ଜୟ ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମର ସପ୍ତମ ଅଧ୍ୟାୟରେ ଅଦ୍ୟ ଦିବସର ପଞ୍ଚାଙ୍ଗ, ରାଶିଚକ୍ର ଓ ତାହାର ଫଳାଫଳ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଗ୍ରହମାନଙ୍କର ଜାନୁଆରୀ ପ୍ରଥମ ସପ୍ତାହର ଅବସ୍ଥିତି। ରାହୁ ଚନ୍ଦ୍ରମା ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ରବି ବୁଧ ଧନୁ ରାଶିରେ, ଶୁକ୍ର ଶନି ମକର ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 7 ତାରିଖ, ସମ୍ବତ 2079, ଶକାବ୍ଦ 1944, ସାଲ 1430, ଗଜପତ୍ୟାଙ୍କ 65, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ଧନୁ 23 ଦିନ, ମାଘ ମାସର ପ୍ରଥମ ଦିନ, କୃଷ୍ଣ ପକ୍ଷ, ଶନିବାର, ପ୍ରତିପଦା ତିଥି। ସୂର୍ଯ୍ୟୋଦୟ 6 ଘଟିକା 22 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 21 ମିନିଟ୍। ଘାତବାର ବିଛା, ଧନୁ, ମୀନ ରାଶିର, ଘାତଚନ୍ଦ୍ର କନ୍ୟା ରାଶିର। ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 6 ଘଟିକା 46 ମିନିଟ୍ରୁ ପ୍ରାତଃ 5 ଘଟିକା 34 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 30 ମିନିଟ୍ରୁ ମଧ୍ୟାହ୍ନ 12 ଘଟିକା 12 ମିନିଟ୍। ଆଜିର ରାହୁକାଳ ଦିବା 9 ଘଟିକା 6 ମିନିଟ୍ରୁ ଦିବା 10 ଘଟିକା 29 ମିନିଟ୍। ଆଜି ପବିତ୍ର ମାଘବ୍ରତର ଶୁଭାରମ୍ଭ। ଆସନ୍ତୁ ଜାଣିମା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ। ପ୍ରଥମେ ରାଶିଚକ୍ରର ମେଷ ରାଶି। ଆତ୍ମବିଶ୍ୱାସର ବୃଦ୍ଧି, ଧନ ପ୍ରାପ୍ତି, ଭାଗ୍ୟରେ ସଫଳତା, ସମସ୍ୟାରୁ ମୁକ୍ତି, ବୃତ୍ତି ବ୍ୟବସାୟରେ ଲାଭ, ପ୍ରେମରେ ମଧୁରତା, ଦାମ୍ପତ୍ୟ ସୁଖ, ବିଦ୍ୟାର୍ଥୀଙ୍କୁ ସଫଳତା ଓ ସ୍ୱାସ୍ଥ୍ୟ ଲାଭ ହେବ। ବୃଷ ରାଶି, ମନ ପ୍ରସନ୍ନ ରହିବ, ଧନ ସଞ୍ଚୟ ହେବ, କାର୍ଯ୍ୟ କ୍ଷେତ୍ରରେ ସଫଳତା, ବୃତ୍ତି ବ୍ୟବସାୟରେ ଲାଭ, ବିଦ୍ୟାର୍ଥୀ ସଫଳତା ଲାଭ କରିବେ, ସ୍ୱାସ୍ଥ୍ୟ ଲାଭ ହେବ। ମିଥୁନ, ଭାଗ୍ୟରେ ସଫଳତା, ଅଚାନକ ଧନପ୍ରାପ୍ତି, କାର୍ଯ୍ୟ ସଫଳ, ଉଚ୍ଚପଦସ୍ଥ ଅଧିକାରୀ ତଥା ଅନ୍ୟମାନଙ୍କଠାରୁ ସହଯୋଗ ଆବଶ୍ୟକ ସ୍ଥଳେ ନେଇପାରନ୍ତି। ବୃତ୍ତି ବ୍ୟବସାୟରେ ଧନଲାଭ, ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। କର୍କ, ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ, ଖର୍ଚ୍ଚର ନିୟନ୍ତ୍ରଣ ରଖନ୍ତୁ, ବୃତ୍ତିରେ ପରିବର୍ତ୍ତନ ଯୋଗ, ବ୍ୟବସାୟରେ ଧନଲାଭ, ବ୍ୟବସାୟ ସମ୍ପର୍କିତ ଯାତ୍ରା ସଫଳ, ପ୍ରେମ ସମ୍ପର୍କରେ ମତଭେଦ, ସ୍ୱାସ୍ଥ୍ୟ ଲାଭ, ବିଦ୍ୟାର୍ଥୀଙ୍କୁ ଶୁଭ ଖବର ଲାଭ ହେବ। ସିଂହ, ଆତ୍ମବିଶ୍ୱାସ ପ୍ରଦାୟକ ହେବ, ସଫଳତା ପ୍ରଦାୟକ ହେବ, କାର୍ଯ୍ୟ ସଫଳ, ପରିବାରରେ ସୁଖ ଶାନ୍ତି, ଆତ୍ମନିର୍ଭର ହୁଅନ୍ତୁ, ଜୀବନସାଥୀଙ୍କ ସହଯୋଗ ଲାଭ କରିବେ, ବିଦ୍ୟାର୍ଥୀ ପରିଶ୍ରମରେ ସଫଳତା ଲାଭ କରିବେ, ସ୍ୱାସ୍ଥ୍ୟ ଠିକ୍ ରହିବ। କନ୍ୟା, ମନରେ ଉତ୍ସାହ, ଆତ୍ମବିଶ୍ୱାସରେ ବୃଦ୍ଧି, ସହଯୋଗ ଲାଭ, ଋଣ ପ୍ରୟାସରେ ସଫଳ ହେବେ, କିନ୍ତୁ କରଜ ଦିଅନ୍ତୁ ନାହିଁ। ବ୍ୟବସାୟରେ ଲାଭ, ଜୀବନସାଥୀଙ୍କ ସହଯୋଗ। ବିଦ୍ୟାର୍ଥୀ ପରିଶ୍ରମରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ତୁଳା, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କରିବେ। ମନର କଥା କାହାକୁ କୁହନ୍ତୁ ନାହିଁ। ପିତାମାତାଙ୍କ ସହିତ ମତଭେଦ ହେବ। ପୁରୁଣା ବନ୍ଧୁଙ୍କ ଦ୍ୱାରା ଧୋକା ପାଇବେ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। କାର୍ଯ୍ୟସ୍ଥଳରେ ବିପରୀତ ଲିଙ୍ଗଙ୍କ ପ୍ରତି ଟୀକା ଟିପ୍ପଣୀ ପ୍ରଦାନ କରନ୍ତୁ ନାହିଁ। ବିଦ୍ୟାର୍ଥୀଙ୍କୁ ଶିକ୍ଷକଙ୍କ ସହଯୋଗ ମିଳିବ। ବିଛା, ନିଜର ଈର୍ଷା ତ୍ୟାଗ କରନ୍ତୁ। ଭାଗ୍ୟକୁ ସଫଳ କରିବାକୁ ହେଲେ ସ୍ୱଭାବରେ ପରିବର୍ତ୍ତନ କରନ୍ତୁ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସାବଧାନର ସହ କାର୍ଯ୍ୟ କରି ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଧନୁ, ଆତ୍ମବିଶ୍ୱାସରେ ବୃଦ୍ଧି, କାର୍ଯ୍ୟରେ ସଫଳତା, ବୃତ୍ତି ବ୍ୟବସାୟରେ ସଫଳତା, ଆର୍ଥିକ ଲାଭ, ପରିବାରରେ ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ନିଜ ସ୍ୱାସ୍ଥ୍ୟ ଠିକ୍ ରହିଲେ ମଧ୍ୟ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ମକର, ମନ ସକ୍ରିୟ ରହିବ। ସତର୍କ ରୁହନ୍ତୁ। ବ୍ୟର୍ଥ ଚିନ୍ତା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଧନ ଲାଭ କରିବେ। ବିଚାର ବିମର୍ଶ ହୋଇ ଯେକୌଣସି କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ଦାମ୍ପତ୍ୟ ସୁଖ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନଟି ଶୁଭପ୍ରଦ। ମାନସିକ ଚିନ୍ତା ନିଜକୁ ବିଚଳିତ। କୁମ୍ଭ, ଆର୍ଥିକ ଲାଭ, ପାରିବାରିକ ସହଯୋଗ, ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ସନ୍ତାନ ପକ୍ଷରୁ ଶୁଭ ଖବର ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମଧ୍ୟାହ୍ନ ସମୟରେ ଉଦର ଯନ୍ତ୍ରଣା କଷ୍ଟ ଦେବ। ମୀନ, ଜୀବନସାଥୀ ସହଯୋଗ କରିବେ। ଧୈର୍ଯ୍ୟର ସହିତ ଜୀବନସାଥୀ ସହଯୋଗ କରିବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। କାର୍ଯ୍ୟସ୍ଥଳରେ ସଫଳତା ଲାଭ କରିବେ। ପଦୋନ୍ନତିର ସୂଚନା ମିଳୁଛି। ଦାମ୍ପତ୍ୟ ସୁଖ ସାମାନ୍ୟ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଏହା ଥିଲା ଆଜି ଶନିବାରର 12ଟି ଯାକ ରାଶିର ରାଶିଫଳ। ଏଥର ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟକୁ ଅପେକ୍ଷା। ନମସ୍କାର, ଜୟ ଜଗନ୍ନାଥ।